ଦ୍ୱିତୀୟ ଦିନରେ ଆଇପିଏଲ୍ ନିଲାମ ହାଟ। ଅଲରାଉଣ୍ଡର ଲିୟମ ଲିଭିଙ୍ଗଷ୍ଟୋନକୁ 11 କୋଟି 50 ଲକ୍ଷରେ କିଣିଲା ପଞ୍ଜାବ। ବିକ୍ରି ହେଲେନି ଚେତେଶ୍ୱର ପୂଜାରା, ଆରୋନ ଫିଞ୍ଚ ଓ ଇଅନ୍ ମୋର୍ଗାନ। କାଉଣ୍ଟଡାଉନ୍ ଷ୍ଟାର୍ଟ। ଆସନ୍ତାକାଲି 2022 ଇସ୍ରୋର ପ୍ରଥମ ଲଞ୍ଚ ମିଶନ। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସକାଳ 5ଟା 59ରେ ଉତ୍କ୍ଷେପଣ ହେବ PSLV C52। ସବୁ ପାଗରେ ଦେଇପାରିବ ଭଲ ଇମେଜ୍। କଲେଜ ଓ ବିଶ୍ୱବିଦ୍ୟାଳୟରେ କ୍ଲାସ୍ ଓ ପରୀକ୍ଷା କରିବାକୁ ଚିଠି। ସମସ୍ତ କୁଳପତିଙ୍କୁ ଚିଠି ଲେଖିଲା ୟୁଜିସି। ଉଭୟ ଅଫଲାଇନ୍ ଓ ଅନଲାଇନରେ କ୍ଲାସ୍ ଓ ପରୀକ୍ଷା ପାଇଁ ନିର୍ଦ୍ଦେଶ। ଗିରଫ ହେଲେ ସୁନ୍ଦରଗଡ଼ କୁବେର ଏଡିଏମ୍ ବିଶ୍ୱଜିତ ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ ପରେ କାର୍ଯ୍ୟାନୁଷ୍ଠାନ। 10 କୋଟିରୁ ଅଧିକ ଟଙ୍କା ସମ୍ପତ୍ତି ଠାବ। ଖଣି ବିସ୍ଥାପିତଙ୍କୁ କ୍ଷତିପୂରଣ ପାଇଁ ହୋଇଥିଲା ବ୍ୟାପକ ଲାଞ୍ଚ କାରବାର। 16ରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଶେଷ ଦମ୍ ଲଗାଉଛନ୍ତି ସମସ୍ତ ପ୍ରାର୍ଥୀ। ହେଭିୱେଟ୍ଙ୍କ marathon door to door campaigning। ଗାଁ ଗାଁରେ ପୋଲିସର ଫ୍ଲାଗ ମାର୍ଚ୍ଚ। ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଏବଂ -25 ଡିଗ୍ରୀରେ ଟ୍ରେନିଂ। ପ୍ରବଳ ତୁଷାରପାତରେ ଉତ୍ତରାଖଣ୍ଡ ସୀମାରେ ଆଇଟିବିପି ଯବାନଙ୍କ ଅଭ୍ୟାସ। ପ୍ରତିକୂଳ ପରିସ୍ଥିତିରେ ବି ନିଜକୁ ଫିଟ୍ ରଖିବାକୁ ନେଉଛନ୍ତି ଟ୍ରେନିଂ।